ସିଡ଼ି ଆଉ ମେନ୍ ଏଣ୍ଟ୍ରାନ୍ସକୁ ନେଇ ବହୁତ ଲୋକଙ୍କ ଭିତରେ ବହୁତ କିଛି କନଫ୍ୟୁଜନ୍ ରହିଯାଉଛି। କିଏ କହୁଛି, ସାର୍, ସିଡ଼ି ତଳେ ମୋର ଏଣ୍ଟ୍ରାନ୍ସ ଅଛି, ମେନ୍ ଏଣ୍ଟ୍ରାନ୍ସ ଅଛି। ଆଉ କିଏ କହୁଛି, ମୁଁ ଘରେ ପଶିଲା ବେଳକୁ ସିଡ଼ି ଘରଟି ମୋର ଡାହାଣ ପଟେ ଅଛି। କିଏ କହୁଛି ବାଁ ପଟେ ଅଛି। ସାର୍, ଭଲ ଅଛି କି ଖରାପ ଅଛି? ବିଭିନ୍ନ ପ୍ରକାର କନଫ୍ୟୁଜନ୍ ଲୋକମାନଙ୍କ ଭିତରେ ରହିଛି। ବାରମ୍ବାର ମୋତେ ଫୋନ୍ କରି ମଧ୍ୟ ପଚାରୁଛନ୍ତି, ତାହେଲେ କ'ଣ ଠିକ୍ଟା କ'ଣ, ଭୁଲଟା କ'ଣ? ଏମିତି ତ ମୁଁ ସିଡ଼ି ପାଇଁ ବହୁତ ଏପିସୋଡ଼ କରିସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଆଇ ବଟମରେ ମୁଁ ଆପଣଙ୍କୁ ଲିଙ୍କ ଦେଇଦେଉଛି, ଗୋଟେ ପରେ ଗୋଟେ ଆପଣ ଦେଖି ନେଇପାରିବେ। କିନ୍ତୁ ଆଜିର ଯେଉଁ ଏପିସୋଡ଼ଟି, ଏଇଟା ହେଉଛି ଦୁଇଟି ଯାକୁ ନେଇକି, ଯେମିତିକି ଆପଣଙ୍କର ସିଡ଼ି ତଳେ ଯଦି ଆପଣ ମେନ୍ ଏଣ୍ଟ୍ରାନ୍ସ ଅଛି ବା ସିଡ଼ିର ପାଖାପାଖି ଯଦି ଆପଣଙ୍କର ମେନ୍ ଏଣ୍ଟ୍ରାନ୍ସ ଅଛି, ତାହା ଭଲ କି ଖରାପ, ତାରି ବିଷୟରେ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ବାସ୍ତୁବିଦ ଉମେଶ ମହାରଣା ଆପଣଙ୍କୁ ଆଉ ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ, ଆପଣମାନଙ୍କର ଇଏ ପ୍ରିୟ ଚ୍ୟାନେଲ ବାସ୍ତୁ କଥା, ବାସ୍ତୁଦେବଙ୍କର ଅକୁହା କଥା, you have to learn. ପ୍ରଥମେ ଆମକୁ ଜାଣିବାକୁ ପଡ଼ିବ, ଏଇ ଯେଉଁ ଦୁଇଟି ଅବଜେକ୍ଟ, ସିଡ଼ି ଆଉ ମେନ୍ ଏଣ୍ଟ୍ରାନ୍ସ ବା ମୁଖ୍ୟ ଦ୍ୱାର, ବାସ୍ତୁଶାସ୍ତ୍ରରେ ଏଇ ଦୁଇଟିକୁ ବେଶୀ ଗୁରୁତ୍ୱ କାହିଁକି ଦିଆଯାଇଥାଏ? ଏଇଥିପାଇଁ ଗୁରୁତ୍ୱ ଦିଆଯାଇଥାଏ, ଆମ ଜୀବନରେ ଯେତେ ସବୁ ନେଗେଟିଭିଟି ଅଛି, ଯେମିତିକି ଆପଣଙ୍କ ସ୍ୱାସ୍ଥ୍ୟ ସମସ୍ୟା ହେଲା ବା କର୍ମକ୍ଷେତ୍ରରେ କିଛି ସମସ୍ୟା ହେଲା ବା ଶତ୍ରୁମାନଙ୍କର କିଛି ସମସ୍ୟା ହେଲା, ସବୁ ନେଗେଟିଭିଟିକୁ ଦୂର କରିଥାଏ ଆମ ଘରର ସିଡ଼ି ଘର, ଯଦି ସିଡ଼ି ଆପଣଙ୍କର ଠିକ୍ ଜାଗାରେ ଅଛି। ଆଉ ଗୋଟେ ହେଲା ମୁଖ୍ୟ ଦ୍ୱାର। ଆପଣମାନେ ଭାବୁଥିବେ ମୁଖ୍ୟ ଦ୍ୱାର ଦେଇ କେବଳ ପରିବାରର ସଦସ୍ୟମାନେ ଯିବା ଆସିବା କରିଥାନ୍ତି। ଭୁଲ ଆଜ୍ଞା। ମୁଖ୍ୟ ଦ୍ୱାର ଦେଇ ପରିବାରର ସଦସ୍ୟମାନେ କେବଳ ଯିବା ଆସିବା କରନ୍ତି ନାହିଁ। ଏଇ ଦ୍ୱାର ଦେଇ ଆପଣଙ୍କର କର୍ମକ୍ଷେତ୍ରରେ ପଜିଟିଭିଟି, ଏଇ ଦ୍ୱାର ଦେଇ ଆପଣଙ୍କର ସୁଖ ସମୃଦ୍ଧି, ଟଙ୍କାର ହୋଲ୍ ଟ୍ରାଞ୍ଜାକ୍ସନ୍, ଯେମିତିକି ଆୟ ବ୍ୟୟ, ଏସବୁର ଉର୍ଜା ମଧ୍ୟ ଯିବା ଆସିବା କରିଥାନ୍ତି। ସେଥିପାଇଁ ବାସ୍ତୁଶାସ୍ତ୍ରରେ ମୁଖ୍ୟ ଦ୍ୱାରକୁ ବହୁତ ଗୁରୁତ୍ୱ ଦିଆଯାଇଛି। ଆଉ ଗୋଟେ ଗୋଟେ ଶାସ୍ତ୍ରରେ ମଧ୍ୟ ଏଭଳି ଲେଖା ଅଛି, ଯେମିତିକି ମୁଖ୍ୟ ଦ୍ୱାର ହେଉଛି ଘରର କର୍ତ୍ତା। ଯଦି ମୁଖ୍ୟ ଦ୍ୱାର ଆପଣଙ୍କର ଠିକ୍ ଅଛି ବା ମଜବୁତ ଅଛି, ଘରର କର୍ତ୍ତାଙ୍କର ମଧ୍ୟ ମାନସିକତା ଆଉ କର୍ମସ୍ଥାନ ଏସବୁରେ ମଧ୍ୟ ସୁସ୍ଥତା ଆସିଥାଏ। କିନ୍ତୁ ଏସବୁ ଘଟଣା ସେତିକି ବେଳେ ଘଟେ ଯେତେବେଳେ ଆପଣଙ୍କର ମୁଖ୍ୟ ଦ୍ୱାର ଠିକ୍ ଜାଗାରେ ଅଛି। ଏବେ ଆପଣ ଭାବୁଥିବେ, ତାହେଲେ ବାସ୍ତୁଶାସ୍ତ୍ର ହିସାବରେ ସିଡ଼ି ଘର ପାଇଁ କେଉଁ ଜାଗାଟା ସବୁଠୁ ଭଲ ଜାଗା ଆଉ ମେନ୍ ଏଣ୍ଟ୍ରାନ୍ସ ପାଇଁ କେଉଁ ଜାଗାଟା ଭଲ ଜାଗା? ସିଡ଼ି ପାଇଁ ସବୁଠାରୁ ନମ୍ବର 1 ପ୍ଲେସ୍ ହେଉଛି ଦକ୍ଷିଣ ପଶ୍ଚିମ କୋଣ, ଆଉ ଗୋଟେ ହେଲା ଦକ୍ଷିଣ ଦିଗର ମଝିଆମଝି। ଆଉ ଯଦି ନମ୍ବର 2 ପୋଜିସନ୍ ଆପଣ ନେବେ, ସେଣ୍ଟର ଅଫ୍ the waste, ପଶ୍ଚିମ ଦିଗର ମଝିଆମଝି ସ୍ଥାନରେ ମଧ୍ୟ ଆପଣ ସିଡ଼ି ଦେଇପାରିବେ। ଇଏ ତ ଗଲା ଆଜ୍ଞା ସିଡ଼ି କଥା। ମୁଖ୍ୟ ଦ୍ୱାର, ଗୋଟିଏ ପ୍ଲଟ୍ର ମୁଖ୍ୟ ରାସ୍ତା କେଉଁ ପଟେ ଅଛି, ୟାକୁ ଦେଖିକି ଗୃହର କର୍ତ୍ତା ନିଜ ଘରର ମେନ୍ ଏଣ୍ଟ୍ରାନ୍ସକୁ ତୟ କରିଥାନ୍ତି। କିନ୍ତୁ ବାସ୍ତୁଶାସ୍ତ୍ର କ'ଣ କୁହେ ନା, ଆପଣଙ୍କ ଘରର ମୁଖ୍ୟ ରାସ୍ତା ଯେଉଁ ଦିଗରେ ଥାଉ ନା କାହିଁକି, ଆପଣ ଚାହିଁଲେ ମଧ୍ୟ ଆପଣ ଟର୍ନ କରିକି ଆପଣଙ୍କ ମୁଖ୍ୟ ଏଣ୍ଟ୍ରାନ୍ସକୁ ପରିବର୍ତ୍ତନ କରିପାରିବେ, ସେ ଦିଗରୁ ହଟେଇ ଅନ୍ୟ ଏକ ଦିଗରେ ଦେଇପାରିବେ। ମୁଁ ଆଶା କରୁଛି ଦର୍ଶକ ବନ୍ଧୁ, ମୋ କଥା ଆପଣ ବୁଝିପାରୁଥିବେ। ମୁଖ୍ୟ ଦ୍ୱାର ବା ମେନ୍ ଏଣ୍ଟ୍ରାନ୍ସ ପାଇଁ ସବୁଠାରୁ ଭଲ ଜାଗା ହେଉଛି ଉତ୍ତର ପୂର୍ବ କୋଣ ବା ଐଶାନ୍ୟ କୋଣ। ଏଇ ଐଶାନ୍ୟ କୋଣ ହେଉଛି number 1 place for main entrance. ଆଉ ଯଦି number 2, but not the least, 1 number place ବି ଆପଣ ଧରି ନେଇପାରିବେ। ଦୁଇଟି ଦିଗ ରହିଲା, ଗୋଟିଏ ହେଲା ପୂର୍ବ ଦିଗ, ଆଉ ଗୋଟେ ହେଲା ଉତ୍ତର ଦିଗ। ଆପଣ ଭାବୁଥିବେ, ଯଦି ଏ ଦିଗରେ ମୋର ମେନ୍ ଏଣ୍ଟ୍ରାନ୍ସ ହେଇପାରୁନାହିଁ, ତାହେଲେ କ'ଣ ମୋ ଘର ଖରାପ? ନାହିଁ ଆଜ୍ଞା, ସେମିତି ନୁହେଁ। କେବଳ ନୈଋତ୍ୟ କୋଣ, ଦକ୍ଷିଣ ପଶ୍ଚିମ କୋଣକୁ ଛାଡ଼ି ଦେଇକି ଅନ୍ୟ ଯେକୌଣସି ଦିଗରେ ମଧ୍ୟ ଆପଣ ମେନ୍ ଏଣ୍ଟ୍ରାନ୍ସ ଆପଣ କରିପାରିବେ। କିଛି ଗୋଟେ ଏକ୍ସଟ୍ରା ବେନିଫିଟ୍ ଯେଉଁଟା ଆପଣ ପାଇବା କଥା, ସେଇଟା କମିଯିବ, କିନ୍ତୁ କୌଣସି ଦିଗର ମେନ୍ ଏଣ୍ଟ୍ରାନ୍ସ ଖରାପ ନୁହେଁ। ଏବେ ଆପଣ ଦେଖନ୍ତୁ, ଯଦି ଘରର ସିଡ଼ି ଘର ଦକ୍ଷିଣ ପଶ୍ଚିମ ଆଉ ଦକ୍ଷିଣ ଦିଗ ବା ପଶ୍ଚିମ ଦିଗରେ ହେଉଛି, ଆପଣଙ୍କ ମେନ୍ ଏଣ୍ଟ୍ରାନ୍ସ ସଠିକ୍ ଜାଗା ହେଉଛି ତାର ଅପୋଜିଟ୍ ରହିଯାଉଛି, ଯେମିତିକି ପୂର୍ବ ଉତ୍ତର, ଉତ୍ତର ପୂର୍ବ କୋଣ। ଯଦି ଏ ଦୁଇଟି ଯାକର ପ୍ଲେସ୍ ଅନ୍ୟ ଅନ୍ୟ ଜାଗାରେ ରହିଲେ ଠିକ୍ ହେଉଛି, ତାହେଲେ ସିଡ଼ି ଆଉ ମୁଖ୍ୟ ଦ୍ୱାର ଯଦି ଏକା ସାଙ୍ଗରେ ରହିଲା, ଗୋଟିଏ ଜାଗାରେ ରହିଲା, ସେଇଟା ଠିକ୍ କେମିତି ହେଲା? ଆଇଦର ଆପଣଙ୍କ ସିଡ଼ି ଭୁଲ ହେଲା କିମ୍ବା ଆପଣଙ୍କ ମେନ୍ ଏଣ୍ଟ୍ରାନ୍ସ ଭୁଲ ହେଲା। ଏଇ ସିମ୍ପଲ୍ ସୂତ୍ରକୁ ଯଦି ଆପଣ ବୁଝିପାରିବେ, ତାହେଲେ ଆପଣ କେବେ ବି ପଚାରିବେନି କି ସାର୍, ସିଡ଼ି ତଳେ ମୋର ମେନ୍ ଏଣ୍ଟ୍ରାନ୍ସ ଅଛି, ଠିକ୍ କି ଭୁଲ?